ନବୀନ ପଟ୍ଟନାୟକଙ୍କୁ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ମୋହନ ମାଝୀ ଓ ବିଜେପି ସରକାରକୁ ଭାଙ୍ଗିବାକୁ ଜେସିବି ଆଣି ଆସୁଛନ୍ତି ସୋନିଆ ଗାନ୍ଧୀ। ରାଜଧାନୀରେ କଂଗ୍ରେସର ରଣହୁଙ୍କାରରେ ନାକେଦମ ହୋଇଗଲାଣି ବିଜେପି ସରକାର। ଏକାଠି ହେବେ ବିଜେଡି ଓ କଂଗ୍ରେସ, ବଦଳିଯିବ ରାଜନୈତିକ ପାଣିପାଗ। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ। ଆଉ ତାଙ୍କୁ ବଳ ଦେବା ପାଇଁ ସାଙ୍ଗରେ ଆସୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ସେମାନେ କେହି ଖାଲି ହାତରେ ଆସୁନାହାନ୍ତି, ବରଂ ବିଜେପି ସରକାରକୁ ଭାଙ୍ଗିବା ପାଇଁ ଦିଲ୍ଲୀରୁ ବଡ଼ ବଡ଼ ଜେସିବି ମେସିନ୍ ନେଇ ଆସୁଛନ୍ତି। ତେଣୁ ଏବେ ଓଡ଼ିଶା କଂଗ୍ରେସ ଆଉ ବିଜେଡି ଏକାଠି ହୋଇ ମୋହନ ମାଝୀଙ୍କୁ ହଟାଇବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଏହାରି ଭିତରେ ବିରାଟ ପଟୁଆର ସହ ରାଜଧାନୀ ରାଜରାସ୍ତାରେ ଘୁଁ ଘୁଁ ଗର୍ଜିଛି କଂଗ୍ରେସ। ବ୍ୟାରିକେଡ୍ ଭାଙ୍ଗିବା ବେଳେ କଂଗ୍ରେସ କର୍ମୀଙ୍କୁ ପୋଲିସ ଲାଠିଚାର୍ଜ କରିଛି। କଂଗ୍ରେସ କର୍ମୀ ମଧ୍ୟ ପୋଲିସ ଉପରକୁ ଟେକା ପଥର, ଟମାଟୋ ମାଡ଼ ଓ ଚେୟାର ମଧ୍ୟ ଫୋପାଡ଼ିଛନ୍ତି। ପରେ ସ୍ଥିତି ଅସମ୍ଭାଳ ହେବାରୁ ପୋଲିସ ପାଣି ମାଡ଼ କରିଥିଲା। ଗାଁ ଗଣ୍ଡାଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର କଂଗ୍ରେସ କର୍ମୀ ଏବଂ ନେତା ରାଜଧାନୀରେ ଏକାଠି ହୋଇ ବିଜେପି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଆନ୍ଦୋଳନକୁ ରୋକିବାକୁ 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଓ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ କଂଗ୍ରେସର ପଦଯାତ୍ରା ମଧ୍ୟରେ ପିସିସି ସଭାପତି ଭକ୍ତ ଦାସ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବେ। ତେଣୁ ଏବେ ସମସ୍ତେ ମିଶି ବିଜେପି ସରକାର ଭାଙ୍ଗିବେ ବୋଲି ଅନୁମାନ କରାଯାଉଛି। ଆଉ ଆଗକୁ ଏହି ମହାସଂଗ୍ରାମ ଆହୁରି ବଡ଼ ହେବ। ତେବେ ଏହାରି ଭିତରେ ପିସିସି ସଭାପତି ଭକ୍ତଚରଣ ଦାସ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ଆମେ ଶାନ୍ତି ଶୃଙ୍ଖଳା ସହ ଆନ୍ଦୋଳନ କରିବୁ। ହେଲେ ଝାରସୁଗୁଡ଼ା ଥାନାରେ ଯୁବ କଂଗ୍ରେସ ସଭାପତିକୁ ଅଟକାଯାଇଥିବା ନେଇ ଖବର ମିଳୁଛି। ପ୍ରଶାସନ ଓ ପୋଲିସ ସେ ଭୁଲ କରନ୍ତୁ ନାହିଁ, ଆପଣ ଶୃଙ୍ଖଳା ରକ୍ଷା କରନ୍ତୁ, ଆମକୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଦିଅନ୍ତୁ। ଯଦି ପୋଲିସ ଏଭଳି ବାତାବରଣ ସୃଷ୍ଟି କରେ, ତେବେ ବିଭିନ୍ନ ସ୍ଥାନରେ ବିଦ୍ରୋହ ଦେଖାଦେଇପାରେ। ଯେଉଁଠି ପୋଲିସ କଂଗ୍ରେସ କର୍ମୀମାନଙ୍କୁ ଅଟକାଉଛି କିମ୍ବା ହଇରାଣ ହରକତ କରୁଛି, ସେଠାରେ କର୍ମୀମାନେ ହିଂସାର ପଥ ନ ଆପଣାଇ ସବୁ ଝଡ଼ଝଞ୍ଜା ସହି ତୁରନ୍ତ ସୂଚନା ଆମ ପାଖକୁ ପଠାନ୍ତୁ। ଆପଣମାନେ ସଂଘବଦ୍ଧ ଭାବେ ଏହି ଅନ୍ୟାୟ ମୁକାବିଲା କରିବେ। ତେବେ କଂଗ୍ରେସର ହଜାର ହଜାର ସମର୍ଥକ ଓ ନେତାମାନେ ପଦଯାତ୍ରା ଆରମ୍ଭ କରି ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଜୋରଦାର ଗର୍ଜିଛନ୍ତି। ନାରୀ ସୁରକ୍ଷାକୁ ନେଇ ରାମ ମନ୍ଦିର ଛକଠାରୁ ଲୋୟର ପିଏମଜି ଗାନ୍ଧୀ ମାର୍ଗ ଯାଏଁ କଂଗ୍ରେସ କର୍ମୀ ଓ ନେତା ରଣହୁଙ୍କାର ଦେଇଛନ୍ତି। ତେବେ ଆଗକୁ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ ଆସି ଏହାକୁ ଆହୁରି ବଡ଼ କରିବେ ବୋଲି ଜଣାପଡ଼ିଛି। ତେବେ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବା ପାଇଁ କଂଗ୍ରେସ ଏମିତି କରୁଛି ଆଉ ଲୋକେ ଚର୍ଚ୍ଚା କରୁଛନ୍ତି। Bureau report, G7 Odia.